ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିରରେ ରାଷ୍ଟ୍ରପତିକୁ ଅସମ୍ମାନ ପ୍ରସଙ୍ଗରେ ଟ୍ୱିଷ୍ଟ ଆଣିଲେ ଧର୍ମେନ୍ଦ୍ର। କହିଲେ, ମୋ ଜାଣିବାରେ ସେମିତି କିଛି ହୋଇନି। କେଉଁ ଉଦ୍ଦେଶ୍ୟରେ କିଏ କଲା ବିବାଦୀୟ, ସ୍ପଷ୍ଟୀକରଣ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଚାଷୀ ଦରଦ ଯୋଜନା ଆଳରେ ବାହାବା ନେବାକୁ କେନ୍ଦ୍ର ରାଜ୍ୟ ପ୍ରତିଯୋଗିତା। କିଏ ଦେଇଛି କେତେ, କରିଛି କେତେ, ବିଜେଡି ବିଜେପି ଗୋହି ଖୋଳାଖୋଳି। ବନ୍ଦେ ଉତ୍କଳ ପ୍ରସଙ୍ଗରେ ସୁଶାନ୍ତଙ୍କୁ ଟାର୍ଗେଟ କଲେ ଦାମ। ମେ 29 ବିଦ୍ରୋହ କଥା ଉଠାଇ କହିଲେ ସହି ହେଉନି ମନ୍ତବ୍ୟ। ଭର୍ତ୍ତୃହରି ବି କଲେ ନାପସନ୍ଦ। ଏଣେ କ'ଣ ପାଇଁ ଏମିତି ମନ୍ତବ୍ୟ ଦେଲେ ସୁଶାନ୍ତ, ତାକୁ ନେଇ ଚର୍ଚ୍ଚା। କଂଗ୍ରେସରେ ପୁଣି ତେଜିଲା ଗୋଷ୍ଠୀ କନ୍ଦଳ। ଏସ୍ସି ସେଲ୍ ବୈଠକ ଲାଗି ଜାଗା ଦିଆଯାଉନଥିବା ସଗରିଆଙ୍କ ଅଭିଯୋଗ, ତାରାଙ୍କୁ ଟାର୍ଗେଟ। ଏଣେ ପ୍ରକାଶ ଖୋଲାଖୋଲି ବିଜେଡିକୁ ସମର୍ଥନ କରିବାକୁ ନେଇ ଚର୍ଚ୍ଚା। ନବୀନ ଇମେଜକୁ ଘାଟା ପହଞ୍ଚାଇବ କି ଭ୍ରଷ୍ଟାଚାର? ଓଟିଭି ଖୋଲା କଥାରେ ବୈଜୟନ୍ତଙ୍କ ମନ୍ତବ୍ୟକୁ ନେଇ ବିଜେଡିରେ କମ୍ପନ। କହିଲେ, ଅନେକ ବିଧାୟକ ଟିକେଟ୍ ନ କାଟିଲେ ଦଳକୁ ହୋଇପାରେ ସମସ୍ୟା। ଏବଂ ସ୍ନାନ ବେଦୀରେ ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଅଲାରନାଥଙ୍କ ପୀଠରେ ପ୍ରବଳ ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର। ଜଗନ୍ନାଥ ଦର୍ଶନ ସମୟରେ ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ ପ୍ରଦର୍ଶନ ଘଟଣାକୁ ନେଇ ତେଜୁଛି ରାଜନୀତି। ଆଜି ଏ ପ୍ରସଙ୍ଗରେ ବଡ଼ ଖୁଲାସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମୋ ଜାଣିବାରେ ସେମିତି କିଛି ଘଟଣା ଘଟିନଥିଲା। ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ ଏମିତି ଲିଖିତ ଅଭିଯୋଗର ପ୍ରଶ୍ନ ଉଠୁନଥିବା ବେଳେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ବିବାଦ ସୃଷ୍ଟି କଲା, ମୁଖ୍ୟମନ୍ତ୍ରୀ ତାର ସ୍ପଷ୍ଟୀକରଣ ଦେଇ ସତ କ'ଣ ଜଣାନ୍ତୁ ବୋଲି ସେ ଦାବି କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତି ଭବନରୁ ଅଭିଯୋଗ ଆସିଥିବା ନେଇ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଥିଲେ। ତେବେ ଗତକାଲି ମୁଖ୍ୟ ଶାସନ ସଚିବ ଏହାକୁ ଖଣ୍ଡନ କରିବାରୁ ପ୍ରତାପ ଦେବଙ୍କ ମନ୍ତବ୍ୟ ସତ ନା ମୁଖ୍ୟ ସଚିବଙ୍କ ମନ୍ତବ୍ୟ ସତ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏଣେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସେ ଗତ 26 ତାରିଖରେ ଗଣମାଧ୍ୟମର ରିପୋର୍ଟକୁ ଆଧାର କରି ମତାମତ ଦେଇଥିଲେ। ତେଣୁ ଧର୍ମେନ୍ଦ୍ର ମୋତେ ନ ପଚାରି ଗଣମାଧ୍ୟମକୁ ପଚାରନ୍ତୁ ବୋଲି କହିଛନ୍ତି ପ୍ରତାପ ଦେବ।
ସହଧର୍ମିଣୀ କୁଆଡ଼େ ଲେଖିକି ଦେଇଛନ୍ତି, ପ୍ରତାପ ଦେବଙ୍କୁ ଲେଖିକି ଦେଇଥିଲେ, ତାଙ୍କୁ ମୁଖ୍ୟ ଶାସନ ସଚିବ କହିଥିଲେ ନା ତାଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ପ୍ରକାର ଗୋଟେ ଅଭିଯୋଗ ଆସିଛି। ରାଷ୍ଟ୍ରପତିଙ୍କ ଅଫିସ ଏ ପ୍ରକାର କିଛି ଲିଖିତ ଅଭିଯୋଗ ବି କରିବାର ପ୍ରଶ୍ନ ଉଠୁନଥିଲା। ତେଣୁ କୋଉ ଉଦ୍ଦେଶ୍ୟରେ ୟାକୁ ବିବାଦ କରାଗଲା, କିଏ ବିବାଦ କରାଇଲା? ମର୍ଯ୍ୟାଦା ଦୃଷ୍ଟିରୁ ଅପେକ୍ଷା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ବିଷୟରେ ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ, ସତ କ'ଣ।
ଯେଉଁ ପ୍ରଶ୍ନ ସେ ମୋତେ ପଚାରୁଛନ୍ତି ବା ବିଜୁ ଜନତା ଦଳ ପ୍ରବକ୍ତା ହିସାବରେ ମୋତେ ଇଙ୍ଗିତ କରୁଛନ୍ତି, ସେ ପ୍ରଥମ ଆଗେ ଓଡ଼ିଶା ଗଣମାଧ୍ୟମକୁ ପଚାରିବା କଥା। ରାଷ୍ଟ୍ରପତି ଚିଠି ଲେଖିଛନ୍ତି, ପ୍ରଥମ ଉକ୍ତି ଓଡ଼ିଶା ଗଣମାଧ୍ୟମର, ମୋର ବ୍ୟକ୍ତିଗତ ନୁହେଁ। ସେ ଆଧାରରେ ମୁଁ ସ୍ପଷ୍ଟ କହିଥିଲି କି ଯଦି ରାଷ୍ଟ୍ରପତି ସେ ଚିଠି ଲେଖିଥିବେ, ତାହେଲେ ଆଉ ଯଦି କଲେକ୍ଟର ଅନୁଧ୍ୟାନ ପାଇଁ ଦେଇଛନ୍ତି, ତାହେଲେ କିଛି ଭୁଲ କରିନାହାନ୍ତି। ତେଣୁକରି ଇଏ ଉକ୍ତିଟା ବିଜୁ ଜନତା ଦଳ ପ୍ରବକ୍ତା କହିନଥିଲେ, ଓଡ଼ିଶା ଗଣମାଧ୍ୟମ ବଜେଇଥିଲେ।
ଚାଷୀ ଭୋଟ ଉପରେ ଆଖି। ଚାଷୀଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ଭିତରେ ପ୍ରତିଯୋଗିତା। ତେବେ ବଡ଼ କଥା ହେଉଛି, ଏ ପ୍ରତିଯୋଗିତା ଭିତରେ ପରସ୍ପର ଗୋହି ଖୋଳି ଉଭୟ ଉଭୟଙ୍କୁ ଟାର୍ଗେଟ କରିବାକୁ ଭୁଲୁନାହାନ୍ତି। ଆଜି କୃଷକଙ୍କ ବିକାଶ ପାଇଁ ଭୁବନେଶ୍ୱରରେ ଆୟୋଜିତ ଏଗ୍ରି କନକ୍ଲେଭରେ ଚାଷୀଙ୍କ ପାଇଁ କେନ୍ଦ୍ର କରିଥିବା ଯୋଜନା ହିସାବ ଦେବାବେଳେ ତିନି କେନ୍ଦ୍ରମନ୍ତ୍ରୀ ନବୀନଙ୍କୁ ଚାଷୀ ବିରୋଧୀ ବୋଲି ଚିତ୍ରିତ କରି ବର୍ଷିଛନ୍ତି। ସେପଟେ ଚାଷୀଙ୍କୁ ଖୁସି କରିବା ପାଇଁ ରାଜଧାନୀରେ ପ୍ରଶିକ୍ଷଣ ଶିବିରର ଆୟୋଜନ ସହ ପ୍ରତିଦିନ କିଛି ନା କିଛି ଚାଷୀଙ୍କୁ ନିଜେ ଭେଟୁଛନ୍ତି ନବୀନ ପଟ୍ଟନାୟକ।
चाहे यहां की सरकार कुंभकर्ण की नींद से सोई रहे, उसको बता दो कि तुम सोते रहो। आपको याद होगा, जब जनता जाग जाती है ना, तो कुंभकर्ण की भी नींद खुल जाती है। चुनाव आ रहा है।
ଯୁବକଙ୍କୁ ରୋଜଗାର ଦେଇପାରୁନଥିବାରୁ ରାଜ୍ୟର ମୁଖିଆଙ୍କୁ ଏମିତି ତାତ୍ସଲ୍ୟ କରୁଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ। ଚାଷୀଙ୍କ ବିକାଶ ପାଇଁ କେନ୍ଦ୍ରର ଯୋଜନା କଥା କହିବା ବେଳେ ଆଜି ଭୁବନେଶ୍ୱରରେ ନବୀନଙ୍କୁ ବାଣ ମାରିଥିଲେ ଗିରିରାଜଙ୍କ ସମେତ କୃଷିମନ୍ତ୍ରୀ ଗଜେନ୍ଦ୍ର ସିଂ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଚାଷୀଙ୍କ ଉତ୍ପାଦନ ବିକ୍ରି ହୋଇପାରୁନଥିବା ବେଳେ ବଜାର ସୃଷ୍ଟି ପାଇଁ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ। ଗଜେନ୍ଦ୍ର ଚକଡ଼ା ଟ୍ରାଜେଡି କଥା ଉଠାଇ ସରକାରଙ୍କ ବିଫଳତାର ଗୋହି ଖୋଳିଥିଲେ। ଧର୍ମେନ୍ଦ୍ର ଚାଷୀଙ୍କ ଆୟ ବଢ଼ିବା ପାଇଁ କୃଷିଜାତ ଦ୍ରବ୍ୟର ବଜାର ସଂଯୋଗୀକରଣ ଉପରେ ଗୁରୁତ୍ୱ ଦେବାବେଳେ ରାଜ୍ୟ ସରକାରଙ୍କର ଅସହଯୋଗ କଥା ଉଲ୍ଲେଖ କରିଥିଲେ।
तो 18 साल में जो भगवान की भंडार को सुरक्षित नहीं रख पाया, चाबी खो गया, उसका भी लीपापोती हो रहा है। जो नौजवानों की जवानी को नहीं सुरक्षित रख पाया, जो किसानों की बदहाली को नहीं 18 साल में दूर कर पाया, वो नवीन बाबू जीडीपी बढ़ा लें, लेकिन किसान, नौजवान और भगवान तीनों को भगवान।
ଆମେ ଚାହିଁଥିଲୁ ଓଡ଼ିଶା ସରକାର ଏଥିରେ ବି ସହଭାଗୀ ହୁଅନ୍ତୁ, ସେମାନେ ବି ସହଭାଗୀ ହେଲେ ଓଡ଼ିଶାର ଚାଷୀମାନଙ୍କର ଏକ୍ସଟେନସନ୍ କାମ ତ ଓଡ଼ିଶାର ସରକାରଙ୍କର ମୂଳତଃ।
ସେମାନେ ସହଭାଗୀ ହେଇଥିଲେ ଆରମ୍ଭରୁ ଭଲ ହେଇଥାନ୍ତା।
और जिस प्रदेश में वैतरणी, ब्राह्मणी ऐसे होते हुए तैल तक लगभग 10 से ज्यादा पेरेनियल रिवर्स हैं, और जिस प्रदेश में एवरेज रेनफॉल जो है वो 1200 mm से ज्यादा प्रतिवर्ष का है, उस प्रदेश का किसान गरीब कैसे हो सकता है? ये निश्चित रूप से चिंतन का विषय है।
କେନ୍ଦ୍ର ମନ୍ତ୍ରୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି।
ସେଇ ରାଜ୍ୟକୁ ଚାରିଥର କୃଷି କର୍ମଣ୍ୟ ପୁରସ୍କାର ସେ ନିଜେ ଦେଇଛନ୍ତି ଯେ କୃଷିଙ୍କର ଇନକମ୍କୁ ଦୁଇ ଗୁଣ କରିବାରେ ସକ୍ସେସଫୁଲ୍ ହେଇଯିବ। କେନ୍ଦ୍ର ସରକାର ସେଇଟା ତାଙ୍କରି ବିଭାଗ କହୁଛି। ତା କେଉଁ କଥା କେନ୍ଦ୍ରମନ୍ତ୍ରୀ ଏଠି କହୁଛନ୍ତି? ସେ ମନ୍ତ୍ରୀ ହିସାବରେ ପ୍ରକୃତରେ ଏଠି ଆସିଛନ୍ତି ନା ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ ପ୍ରତିନିଧି ହିସାବରେ ଆଇଛନ୍ତି?
ଏପଟେ ଚାଷୀଙ୍କୁ ହାତରେ ରଖିବା ପାଇଁ ନବୀନ ବି ଖେଳୁଛନ୍ତି ଚାଷୀ କାର୍ଡ। ଚାଷୀଙ୍କୁ ସଚେତନ କାର୍ଯ୍ୟକ୍ରମରେ ସାମିଲ ପାଇଁ ପ୍ରତି ପଞ୍ଚାୟତରୁ ଚାଷୀଙ୍କୁ ଭୁବନେଶ୍ୱର ଆଣି ପ୍ରଶିକ୍ଷଣ ଦେବା ବ୍ୟବସ୍ଥା କରୁଛନ୍ତି ସରକାର। ଏହା ସହ ନବୀନ ନିଜେ ମଧ୍ୟ ଚାଷୀଙ୍କୁ ଭେଟି ଆଲୋଚନା କରୁଛନ୍ତି।
ପ୍ରତି ବ୍ଲକରୁ 50 ଜଣରୁ ଉର୍ଦ୍ଧ୍ୱ ଚାଷୀ ଇମେଜରେ ଆସିକି ଟ୍ରେନିଂ ନେଉଛନ୍ତି ଏବଂ ପ୍ରତିଦିନ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି କୃଷକର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଡିବିଟି ହେଉ, ଅନ୍ୟାନ୍ୟ କ୍ଷେତ୍ର, ସିଏ ଆମକୁ ଶିଖେଇବେନି, ଆମଠୁ ଶିଖିକି ଯିବେ।
କୃଷିକୁ ବ୍ୟବସାୟ ଭିତ୍ତିକ କରିବା ସହ ଚାଷୀଙ୍କ ପାଇଁ ବଜାର ସୁବିଧା ସୃଷ୍ଟି ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଏଗ୍ରି କନକ୍ଲେଭରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କ'ଣ କରିଛି ଓ କ'ଣ କ'ଣ କରିବାକୁ ଯାଉଛି ତାର ହିସାବ ଦେଇଥିଲେ ତିନି ମନ୍ତ୍ରୀ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାଜ୍ୟରେ କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ତିନୋଟି ଚୁକ୍ତି ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଓ ଗ୍ରାମ୍ୟ ଉନ୍ନୟନ ଫାଉଣ୍ଡେସନ, କୃଷି ଓ ପରିବେଶ ନିରାପତ୍ତା ଫାଉଣ୍ଡେସନ ଓ ଜାତୀୟ ନବସୃଜନ ଫାଉଣ୍ଡେସନ ଇଣ୍ଡିଆ ସହ ତିନୋଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରଥମ ବୁଝାମଣାପତ୍ର ଅନୁଯାୟୀ ଅନୁଗୁଳ, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 2 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ଲାଗି ପଦକ୍ଷେପ ନିଆଯିବ। ଏହାର ସଫଳତା ଭିତ୍ତିରେ ଏହି ପଦ୍ଧତିକୁ ସମଗ୍ର ରାଜ୍ୟରେ ବିକଶିତ କରାଯିବ। ସେହିଭଳି କୃଷି ପରିବେଶ ନିରାପତ୍ତା ଫାଉଣ୍ଡେସନ ରାଜ୍ୟର ଜମି ଓ ଜଳ ଉତ୍ସଗୁଡ଼ିକର ପୁନରୁଦ୍ଧାର କରି ପ୍ରାକୃତିକ ସମ୍ବଳର ସୁବିନିଯୋଗ ପାଇଁ ଗ୍ରାମ୍ୟ ଅନୁଷ୍ଠାନ ଓ ସ୍ଥାନୀୟ ସଂଘ ଜରିଆରେ କାର୍ଯ୍ୟ କରିବ। ଏଥିପାଇଁ କୃଷି ବିଭାଗର କର୍ମଚାରୀମାନଙ୍କୁ ତାଲିମ ଦିଆଯିବ। ସେହିଭଳି ଆଧୁନିକ ଯନ୍ତ୍ରପାତି ପ୍ରୟୋଗ ସହ ନୂଆ ଉଦ୍ଭାବନକୁ ଉତ୍ସାହିତ କରିବା ଦିଗରେ ଜାତୀୟ ନବସୃଜନ ଫାଉଣ୍ଡେସନ ଜରିଆରେ କାର୍ଯ୍ୟ କରାଯିବ।
To encourage competition amongst farmers and agricultural workers for doing innovations in small implements used in agriculture to ease the work of farmers and reduce the drudgery of women in farming. I hope these programs will promote ecologically sound agriculture practices.
ଏବେ ଖବର କଂଗ୍ରେସ କ୍ୟାମ୍ପରୁ। ପୁଣି ତେଜିଲା କଂଗ୍ରେସ କଳି। ନିରଞ୍ଜନ ଦାୟିତ୍ୱ ନେବା ପରେ ଦିନ କେଇଟା ଠିକ୍ଠାକ୍ ଚାଲିଲା, ତେବେ ପୁଣି ଦେଖାଦେଇଛି ପୁରୁଣା ଗୋଷ୍ଠୀ କନ୍ଦଳ ରୋଗ। କୋରାପୁଟ ଜିଲ୍ଲା କଂଗ୍ରେସ କଳି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଜଣେ ଦଳୀୟ ବିଧାୟକ ଖୋଲାଖୋଲି ଭାବେ ଶାସକ ବିଜେଡିକୁ ପ୍ରଶଂସା କରିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେଣୁ କଂଗ୍ରେସରେ ଯେ ସବୁ ଠିକ୍ ଚାଲିନାହିଁ, ଏଥିରୁ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି।
ପୁଣି ବାହାରିଲା କଂଗ୍ରେସର ପୁରୁଣା ଗୋଷ୍ଠୀ କନ୍ଦଳ ରୋଗ। ଦଳର ଏସ୍ସି ସେଲ୍ ଅଧ୍ୟକ୍ଷ କୃଷ୍ଣ ସଗରିଆ ଆଜି ନିଜ ବାସଭବନ ଗ୍ୟାରେଜରେ ବୈଠକ କରିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବୈଠକ ଲାଗି କଂଗ୍ରେସ ଭବନରେ ଜାଗା ଦିଆ ନଯିବାରୁ ସେ ନିଜ ଘର ଗ୍ୟାରେଜରେ ବୈଠକ କରିଥିବା କହିଛନ୍ତି ସଗରିଆ। ଦଳ ମୁଖିଆ ନିରଞ୍ଜନ ପଟ୍ଟନାୟକ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିବା ସହ ବୈଠକ ଲାଗି କେହି ଜାଗା ମାଗିନଥିବା କହିଛନ୍ତି। ସେପଟେ ସଗରିଆଙ୍କ ଘରେ ବସିଥିବା ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଟାର୍ଗେଟ କରାଯାଇଥିଲା। କଂଗ୍ରେସ ଏବେ ଦଳିତ ବିରୋଧୀ କାର୍ଯ୍ୟ କରୁଥିବା କହି ତାରାଙ୍କ ମୁଣ୍ଡରେ ଦୋଷ ଲଦିବାକୁ ଉଦ୍ୟମ କରାଯାଇଥିଲା। ଏହାକୁ ନେଇ ରାହୁଲ ଗାନ୍ଧୀଙ୍କୁ ଅବଗତ କରିବାକୁ ନିଷ୍ପତ୍ତି ହୋଇଛି। ଦଳ ଯଦି ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ କରେ, ତେବେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ସଗରିଆ କହିଛନ୍ତି। ଏପଟେ ତାରା ସଗରିଆଙ୍କ ଅଭିଯୋଗର ଜବାବ ରଖି କହିଛନ୍ତି, ସେ କଂଗ୍ରେସର ସଚ୍ଚା ଫୌଜି।
ଯେ ତାରାପ୍ରସାଦ ବାହିନୀପତି ଅସହିଷ୍ଣୁ ହେଇକିରି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଲୋକଙ୍କ ସହିତ ମିଶିକିରି। ଯେଉଁ ରାଜନୈତିକ ଅସହିଷ୍ଣୁତା କଂଗ୍ରେସ ଦଳ ଭିତରେ, ତାକୁ ନେଇକି ମଧ୍ୟ ପ୍ରସ୍ତାବ କରାଯାଇଛି, ଚିଠା ପ୍ରସ୍ତାବ କରାଯିବ ଏବଂ ମାନନୀୟ ରାହୁଲ ଗାନ୍ଧୀଙ୍କୁ ଜଣାଯିବ। ଭାଇସ୍ ପ୍ରେସିଡେଣ୍ଟ ବସିବେ, ସେଥିରେ ଆମକୁ ମିଳିପାରେ ମିଳି ନପାରେ ମୁଁ କହିପାରିବିନି, କିନ୍ତୁ ଆଜି ଦିନରେ ତ ଅଫିସ୍ ନାହିଁ ଆମର।
ମୁଁ ଗୋଟେ ଡିସିପ୍ଲିନ ଲୋକ, କଂଗ୍ରେସର ଗୋଟେ ଫୌଜ ମୁଁ, ଏବଂ ଏବେ ବି ଯେଉଁ କଥା ମୋ ବିରୁଦ୍ଧରେ ଆଣିଛନ୍ତି ରେଜୁଲେସନ କରନ୍ତୁ, ମୁଁ ସେ ରେଜୁଲେସନକୁ ସ୍ୱାଗତ କରୁଛି। ରାହୁଲ ଗାନ୍ଧୀ ବୁଝିବା ଦରକାର, ନିରଞ୍ଜନ ବାବୁ ବୁଝିବା ଦରକାର, ଇନଡିସିପ୍ଲିନ କିଏ କରୁଛି, କ'ଣ ହେଉଛି, ସଂଗଠନ ବିଷୟ, ସଂଗଠନକୁ କିଏ ଭୁଷୁଡ଼େଇଛି, 5 ବର୍ଷ ଭିତରେ କିଏ ଭୁଷୁଡ଼େଇଛି, କ'ଣ ହେଇଛି, ତାର ଅନୁଧ୍ୟାନ କରିବା ଦରକାର।
ତାରା ସଗରିଆ କଳି ଭିତରେ ସମସ୍ତଙ୍କୁ ଚମକାଇବା ଭଳି ମନ୍ତବ୍ୟ ଦେଇଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ପ୍ରକାଶ ଖୋଲାଖୋଲି ଶାସକ ବିଜେଡିକୁ ପ୍ରଶଂସା କରିବା ସହ ଆଗାମୀ ନିର୍ବାଚନରେ ବିଜେଡି ଜିତିବ ବୋଲି କହିଛନ୍ତି। ଏଥିରୁ ତାଙ୍କ ମତିଗତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ପିସିସି ମୁଖିଆ କଥାକୁ ଅତି ହାଲକା ଭାବେ ନେବା ସହ ପ୍ରକାଶ ଜଣେ ରାଜନେତା ଓ ବର୍ତ୍ତମାନର ସ୍ଥିତିକୁ ଦେଖି ମନ୍ତବ୍ୟ ଦେଇଥିବେ ବୋଲି ସଫେଇ ଦେଇଛନ୍ତି।
ଆଜି ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ସରକାରୀ ଦଳ ଭଲ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଏଠି ତୃତୀୟ ନମ୍ବରରେ ରହିବ। କଂଗ୍ରେସ ଦଳ ଲଢ଼େଇକି ଆସିବ। ସରକାର କରିବାର ସ୍ଥିତିରେ ବିଜେଡ଼ି ଆଜି ଅଛି।
MLA ହିସାବରେ ସେ ବର୍ତ୍ତମାନ ରାଜନୈତିକ ସ୍ଥିତି ଉପରେ ଗୋଟେ ଟିପ୍ପଣୀ ଦେଇଛନ୍ତି। ମୁଁ ଅଫିସକି ବୁଝିଛି ଯେ ଏସି ସେଲ୍ରୁ କୌଣସି ସଭା ହେବା ପାଇଁ ସେ ଇଚ୍ଛା ପ୍ରକାଶ କରିନାହାନ୍ତି କି ପରମିସନ୍ ମାନିନାହାନ୍ତି। ସେ ବିଷୟରେ କ'ଣ ତାଙ୍କର ମନ ଅଛି, କ'ଣ ତାଙ୍କର ଅଛି, ସେ ବିଷୟରେ ବୁଝାଯିବ। ସିଏ ଏତେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।
ଦୋଦୁଲ୍ୟମାନ ଅବସ୍ଥାରେ ଥିବା କଂଗ୍ରେସରେ ନିରଞ୍ଜନ ଶକ୍ତି ସଞ୍ଚାର କରିପାରିବେ ବୋଲି ଆଶା କରାଯାଉଥିଲା। ତେବେ ଦିନ କେଇଟାରେ ଦଳୀୟ ନେତା ପୁଣି ପୁରୁଣା ରାସ୍ତାରେ ଚାଲିବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଉତ୍କଳ ଓଡ଼ିଶା ମନ୍ତବ୍ୟ ଦେଇ ଅଡୁଆରେ ମନ୍ତ୍ରୀ ସୁଶାନ୍ତ ସିଂ, ଦଳ ଭିତରୁ ବି ବିରୋଧ। ଆଜି ଏହି ପ୍ରସଙ୍ଗରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଅସହ୍ୟ ବୋଲି ଦାମ କହିବା ସହ ନବୀନ ବିରୋଧୀ ମିଡନାଇଟ୍ ଅପରେସନରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ପଦାକୁ ଆଣିଛନ୍ତି। କେବଳ ଦାମ ନୁହନ୍ତି, ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ତେବେ କାହିଁକି ଏବଂ କେଉଁ ସ୍ୱାର୍ଥରେ ସୁଶାନ୍ତ ସିଂ ଏଭଳି ମନ୍ତବ୍ୟ ଦେଲେ, ତାକୁ ନେଇ ଏବେ ଭିନ୍ନ ଚର୍ଚ୍ଚା ହେଉଛି।
ଏବେ ଯେଉଁ ପଶ୍ଚିମ ଓଡ଼ିଶାରେ କୋଶଲ ଆନ୍ଦୋଳନ ଟେକୁଛି, କିଛି ଲୋକ ତାକୁ ବିରୋଧ କରୁଛନ୍ତି। ଭିତରେ ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୁଏ, ଏମିତି ବିଭିନ୍ନ ଜାଗାରୁ ସ୍ୱର ଉଠୁଛି।
ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏହି ପଦଟିଏ କଥା ରାଜ୍ୟ ରାଜନୀତିକୁ ଯେପରି ଦୋହଲାଇ ଦେଇଛି। ବନ୍ଦେ ଉତ୍କଳ ବଦଳରେ ବନ୍ଦେ ଓଡ଼ିଶାର ଏହି ମନ୍ତବ୍ୟର ବିବାଦ ଧସେଇ ପଶିଛି ବିଜେଡିରେ। ଆଞ୍ଚଳିକବାଦ କହି ରାଜ୍ୟକୁ ଭାଗ ଭାଗ ଉଦ୍ୟମ କରିବାକୁ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ, ତାକୁ ସହି ହେବ ନାହିଁ ବୋଲି କହିଛନ୍ତି ଦାମ। ତା ସହିତ ମେ 29 ମିଡନାଇଟ୍ ଅପରେସନ ସମୟରେ ସୁଶାନ୍ତ ସିଂ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ଥିଲେ ବୋଲି କହି ପୁରୁଣା ବିବାଦକୁ ଉଖୁରାଇଛନ୍ତି। ହେଲେ ଦାମଙ୍କ ପ୍ରସଙ୍ଗକୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏଡ଼ାଇ ଯାଇଥିଲେ ମଧ୍ୟ ମିଡନାଇଟ୍ ଅପରେସନ ସମୟରେ ସୁଶାନ୍ତଙ୍କ ଉପସ୍ଥିତି କଥାକୁ ସେ ଅସ୍ୱୀକାର କରିନାହାନ୍ତି।
ଯଦି ମନ୍ତ୍ରୀମାନେ ଏମିତି ବିବାଦୀୟ ବକ୍ତବ୍ୟ ଦିଅନ୍ତି, ଆଞ୍ଚଳିକ ଭାବ ସୃଷ୍ଟି କରନ୍ତି, ରାଜ୍ୟକୁ ଖଣ୍ଡ ଖଣ୍ଡ କରିବାକୁ ବକ୍ତବ୍ୟ ଦିଅନ୍ତି, ତାକୁ କେମିତି ସହି ହେବ? ସ୍ୱସ୍ତି ପ୍ଲାଜାରେ ଲୁଚିକିରି ରହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ କଥାରେ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଗାଁର କିଏ ତାଙ୍କର କାହାକୁ ଧରି ସେଠୁ ସେ ବାହାର କରିଥିଲେ ତାଙ୍କୁ।
ସୁଶାନ୍ତ ମୋର ସାନ ଭାଇ, ଦାମବାବୁ ମୋର ବଡ଼ ଭାଇ। ତେଣୁ ମୁଁ ବଡ଼ ଭାଇଙ୍କୁ ସମ୍ମାନ ଦିଏ, ସାନ ଭାଇକୁ ସ୍ନେହ କରେ। ସମଗ୍ର ଓଡ଼ିଶାର ସଚେତନ ନାଗରିକ ଏସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ସୁଶାନ୍ତ ସିଂଙ୍କ ଉତ୍କଳ ଓଡ଼ିଶା ମନ୍ତବ୍ୟକୁ ପୂର୍ବରୁ ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ନାପସନ୍ଦ କରିଥିବା ବେଳେ ସୁଶାନ୍ତଙ୍କୁ ସମର୍ଥନ ଜଣାଇଥିଲେ ବରଗଡ଼ର ସାଂସଦ ପ୍ରଭାତ ସିଂ। ତେବେ ପଶ୍ଚିମ ଓଡ଼ିଶା ନେତାଙ୍କ ଭିତରେ ଏଭଳି ଭିନ୍ନ ଭିନ୍ନ ମତ ଥିବାବେଳେ କେଉଁ ସ୍ୱାର୍ଥ ସାଧନ ଲକ୍ଷ୍ୟରେ ଏଭଳି ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ? କେଉଁ ଆଧାରରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମୂଳ ରଚନାକୁ ବଦଳାଇବାକୁ କହିଛନ୍ତି? ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ପାଇଁ ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ପ୍ରସଙ୍ଗକୁ ଭିନ୍ନ ମୋଡ଼ ଦେବାକୁ ସୁଶାନ୍ତ ସିଂ ଏଭଳି ମନ୍ତବ୍ୟ ରଖିଛନ୍ତି କି? ଏବେ ଏମିତି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ସଂସ୍କୃତିକୁ ନେଇ ଏଭଳି ବିବାଦ କରିବା ଠିକ୍ ନୁହେଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି ଯେ ଓଡ଼ିଶାବାସୀ ସାଂସ୍କୃତିକ ସ୍ତରରେ ଏକ ଥିବାବେଳେ ଏଭଳି ମନ୍ତବ୍ୟ ଅନୁଚିତ।
ଆଜି ଓଡ଼ିଶାରେ ତ ବିଚିତ୍ର କଥା ହେଲାଣି, ଓଡ଼ିଶା କହିବା ନା ଉତ୍କଳ କହିବା, ତାକୁ ବି ଆମେ ବିବାଦ କରିବା। ଭୋଟ ଗଣ୍ଡେ ପାଇବା ପାଇଁ ଆମ ସଂସ୍କୃତି, ଆମ ପରିଚୟ ସବୁକୁ ବି ଆମେ ବିବାଦ କରିବା।
ଅବ୍ୟାପାରକୁ ନେଇକି ବ୍ୟାପାର କରିବା ଯାହା, ଏକ ପ୍ରସଙ୍ଗଟି ହେଉଛି ସେଇଆ। ଆମେ ସାଂସ୍କୃତିକ ସ୍ତରରେ ଅନେକ ପରିମାଣରେ ଏକ ହେଇସାରିଲେଣି ଏବଂ ଯେଉଁମାନେ ଏ ପ୍ରକାରର କଥା କହୁଛନ୍ତି, ମୁଁ ଭାବୁଛି ଶୀଘ୍ର ତାକୁ ଦୂର କରିଦେବା ଦରକାର।
ତେବେ ବୟାନ ପରଠାରୁ ସମାଲୋଚନାର ଶିକାର ହେବା ପରେ ମନ୍ତ୍ରୀ ସୁଶାନ୍ତ ସିଂ କିନ୍ତୁ ଆଉ ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅର୍ଚ୍ଚନା ଶତପଥୀ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନବୀନଙ୍କ ପାଇଁ ଅଡୁଆ ହେବ ଭ୍ରଷ୍ଟାଚାର ଓ ବଢ଼ୁଥିବା ସରକାର ବିରୋଧୀ ଜନମତ। ଆଗାମୀ ସାଧାରଣ ନିର୍ବାଚନରେ ବ୍ରାଣ୍ଡ ନବୀନ ଏଥିପାଇଁ ପ୍ରଭାବିତ ହେବ ବୋଲି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିବା ପରେ ଚର୍ଚ୍ଚା। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଭାଗ ନେଇ ବୈଜୟନ୍ତ କହିଛନ୍ତି, ଗତ 4 ବର୍ଷ ହେଲା କୋଟେରୀ କବ୍ଜାରେ ବିଜେଡି ଓ ନବୀନ। କୋଟେରୀକୁ ଲିଡ୍ କରୁଥିବା ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ ତାଙ୍କ ବିରୋଧରେ ସେ ସିବିଆଇ କିମ୍ବା ଇଡି ଦ୍ୱାରା ତଦନ୍ତ ପାଇଁ ଦାବି କରିଛନ୍ତି। ବୈଜୟନ୍ତଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେଡିରେ ସୃଷ୍ଟି ହୋଇଛି ଝଡ଼।
ଗତ 4 ବର୍ଷରେ ଭ୍ରଷ୍ଟାଚାର ନେଇକି କାହାକୁ ଡ୍ରପ୍ କରାଯାଇନି। ଯେଉଁ ପ୍ରକାର ଅଭିଯୋଗ ଆସୁଛି, କିଛି ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଭ୍ରଷ୍ଟାଚାର ବଢ଼ିଛି, ସମସ୍ତେ ଜାଣିଛନ୍ତି। ଆଗାମୀ ନିର୍ବାଚନ ବେଳକୁ କିଛି ନା କିଛି ମାତ୍ରାରେ ନିଶ୍ଚୟ ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ପଡ଼ିବ, ଖାସ କରିକି ଭ୍ରଷ୍ଟାଚାର ନେଇ।
ବୈଜୟନ୍ତଙ୍କ ଏହି ମନ୍ତବ୍ୟକୁ ନେଇ ବିଜେଡିରେ କମ୍ପନ। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ବୈଜୟନ୍ତ ବିଜେଡି ସରକାରର ଗୁମର ଖୋଲିଛନ୍ତି। ଗତ 4 ବର୍ଷ ଭିତରେ ବିଜେଡି ସରକାରରେ ବଢ଼ିଛି ଭ୍ରଷ୍ଟାଚାର। କେବଳ ଦୁର୍ନୀତିର ଗନ୍ଧକୁ ଆଧାର କରି ପୂର୍ବ 3 ପାଳିରେ ପ୍ରାୟ 36 ମନ୍ତ୍ରୀଙ୍କୁ ବିଦା କରିଥିଲେ ନବୀନ। ହେଲେ ଗତ 4 ବର୍ଷ ହେବ ଅଫିସର ଓ ନେତାଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏସବୁକୁ ନେଇ ସରକାର ବିରୋଧୀ ଜନମତ ନିର୍ବାଚନରେ ପ୍ରଭାବ ପକାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବୈଜୟନ୍ତ। ନୀତି ଆଦର୍ଶକୁ ଦେଖି ବିଜେଡିକୁ ଆସିଥିବା ନେତା ଏବେ ଦଳରୁ ଦୂରେଇ ଯାଇଥିବା ବେଳେ ଅନେକ ନେତା ଠିକାଦାରୀ ଓ ନିଜ ଫାଇଦାରେ ଲିପ୍ତ। ଏସବୁ ନବୀନଙ୍କ ଇମେଜ ଉପରେ ପ୍ରଭାବ ପକାଇବ। ଏପରିକି ଅନେକ ପ୍ରାର୍ଥୀଙ୍କ ଟିକେଟ ନ କାଟିଲେ ଦଳ ପାଇଁ ନିର୍ବାଚନରେ ଅସୁବିଧା ହେବ ବୋଲି ବୈଜୟନ୍ତ କହିବା ପରେ ବିଜେଡି ରାଜନୀତିରେ ଏବେ ହଲଚଲ।
ନବୀନ ବାବୁଙ୍କର ଯାହା ଇମେଜ୍, ସେଟା ଦଳର ଇମେଜ୍ କିମ୍ବା ଦଳର ସମସ୍ତ ସଦସ୍ୟଙ୍କ ସେୟା ଇମେଜ୍ ବୋଲି କହିବା ଉଚିତ ହେବ ନାହିଁ। ଖାସ କରିକି ଗତ 4-5 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଛି। ଏଭଳିକି ଯଦି ବହୁ ସଂଖ୍ୟାରେ ପ୍ରାର୍ଥୀମାନଙ୍କୁ ବଦଳା ନଯାଏ, ନବୀନ ବାବୁଙ୍କର ଇମେଜ୍ ବଞ୍ଚେଇ ପାରିବନି ଦଳ।
ସେପଟେ ବିଜେଡି ପରିଚାଳନା ନେଇ ବି ପୋଲ୍ ଖୋଲିଛନ୍ତି ବୈଜୟନ୍ତ। ଗତ 4 ବର୍ଷ ହେଲା ଦଳର ମୋଡ଼ ବଦଳିଛି। ବିଜେଡିକୁ ଏକ ନିର୍ଦ୍ଦିଷ୍ଟ କୋଟେରୀ କବ୍ଜା କରିନେଇଛନ୍ତି। ଆଉ ସେହି କୋଟେରୀ କବ୍ଜାରେ ଥିବା ନବୀନଙ୍କୁ ନେଇ ସେ ଚିନ୍ତିତ ବୋଲି କହିଛନ୍ତି ବୈଜୟନ୍ତ। ପାଣ୍ଡିଆନଙ୍କ ନାଁ ନ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ବୈଜୟନ୍ତ। ଜଣେ ସରକାରୀ କର୍ମଚାରୀ ହୋଇ ଟିକେଟ ବଣ୍ଟନଠୁ ଆରମ୍ଭ କରି ଚାନ୍ଦା ଆଦାୟ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ସମ୍ପୃକ୍ତି ରହିଛି। ତେଣୁ ଏହି ବେଆଇନ କାମ ନେଇ ସିବିଆଇ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ତଦନ୍ତ କରିବା ପାଇଁ ସେ ଦାବି କରିଛନ୍ତି।
ସିଏ ଦଳର ଟିକେଟ୍ ନିଷ୍ପତ୍ତି ନେବେ ଏବଂ ଟିକେଟ୍ ଆଉ ଇଲେକ୍ସନ୍ ପଇସା ବାଣ୍ଟିବେ, ଏଇଟା ଠିକ୍ ନୁହଁ। ଏବଂ ମୁଁ ତ ଭାବୁଛି ଏହାର ଗୋଟେ ବଡ଼ ଯାଞ୍ଚ ହେବା ଦରକାର CBI କିମ୍ବା ED ଏଭଳି ସଂସ୍ଥା ଜରିଆରେ।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯେ ଅଫିସର ଚାନ୍ଦା ଆଦାୟ କରୁଛନ୍ତି, ଟିକଟ ବାଣ୍ଟୁଛନ୍ତି, ଇଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା। ପଟ୍ଟନାୟକ ବର୍ତ୍ତମାନ ସମୟରେ କାଠ କଣ୍ଢେଇ ସାଜି ସାରିଛନ୍ତି। ଅଫିସରମାନେ ଯାହା ତାଙ୍କୁ ଉପଦେଶ ଦେଉଛନ୍ତି, ତା ଉପରେ ସେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ପରସେଣ୍ଟେଜ ହଉ, ଜାଲିଆତି ହଉ, ଦୁର୍ନୀତି ହଉ, ସବୁ ଘଟଣାରେ ଧରା ପଡ଼ୁଛନ୍ତି ଗୋଟେ ଦଳରୁ। ବର୍ତ୍ତମାନ ଅଫିସର ଯିଏ ଲକ୍ଷ ଲକ୍ଷ ଲୁଟ୍ କରୁଛନ୍ତି, ଏନକ୍ୱାରୀରେ ଧରା ପଡ଼ୁଛନ୍ତି, କିଛି ହେଉନି। ନବୀନ ପଟ୍ଟନାୟକଙ୍କର ବାହୁଛାୟା ତଳେ ଥିବା ଅଫିସରମାନେ ଇନ୍ଦ୍ରଠାରୁ ଶକ୍ତିଶାଳୀ। ଅନୁଚିତ ଉପାୟରେ ଏମାନେ ଅର୍ଥ ଉପାର୍ଜନ କରୁଛନ୍ତି, ପାର୍ଟିକୁ ଫଣ୍ଡିଂ କରୁଛନ୍ତି। ୟା ବିରୁଦ୍ଧରେ ତଦନ୍ତ ହେବା ଜରୁରୀ, ଅତି ଆବଶ୍ୟକ।
ଏବଂ ସମସ୍ତ କଥା ଆଜିକା RTI ଯୁଗରେ ଅଣ୍ଡର ସ୍କ୍ରୁଟିନି ଅଛି, କୌଣସି କଥା ଲୁକାୟିତ ଭାବରେ ରହିପାରିବ ନାହିଁ। ସେ ତାଙ୍କ ଚିନ୍ତାଧାରା ସେ କଥା କହୁଛନ୍ତି, ସିଏ ଆଗେ କ'ଣ ନିଜେ କରିବେ ନ କରିବେ ସେ ବିଷୟରେ ଚିନ୍ତା କରିବା ଉଚିତ। ଆମେ କ'ଣ କରିବୁ ନ କରିବୁ ସେଇଟା ଆମେ ଚିନ୍ତା କରିବୁ।
ଜଣଙ୍କ ପରେ ଜଣେ ନେତା ବିଜେଡି ପରିଚାଳନା ଓ ପାଣ୍ଡିଆନଙ୍କ ଭୂମିକା ନେଇ ଗୁମର ଖୋଲୁଛନ୍ତି। ଏହାକୁ ନେଇ ଦଳ ବି ଅଡୁଆରେ, ନବୀନ କିନ୍ତୁ ଚୁପ୍। ବଳରାମ ମହାନ୍ତି ଓ ସନ୍ତୋଷ ପଲାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ନାନ ପୂର୍ଣ୍ଣମୀରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ମହାପ୍ରଭୁ। ରତ୍ନ ସିଂହାସନ ଛାଡ଼ି ଏବେ ଅଣସର ଘରେ ଥିବା ଶ୍ରୀଜୀଉଙ୍କର ଆଜିଠାରୁ ଆରମ୍ଭ ହୋଇଛି ଗୁପ୍ତ ସେବା। ମହାପ୍ରଭୁଙ୍କ ଜ୍ୱର ଉପଶମ ଲାଗି ବିଭିନ୍ନ ଫଳମୂଳ ଓ ଚକଟା ଭୋଗ ଦେଇ ଗୁପ୍ତ ସେବା କରୁଛନ୍ତି ଦଇତାପତି ସେବାୟତ। ଏଣେ ଠାକୁର ଅଣସର ଘରେ ଥିବାରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ତିନି ଠାକୁରଙ୍କ ବାଡ଼ରେ ପୂଜା ପାଉଥିବା ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ମହାପ୍ରଭୁଙ୍କ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଅଲାରନାଥ ପୀଠକୁ ଭକ୍ତଙ୍କ ସୁଅ ଛୁଟିଛି। ବିଶ୍ୱାସ ରହିଛି ଅଣବସର କାଳରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ।
ମହାପ୍ରଭୁଙ୍କର ତେଲ ଲାଗି ଅଛି, ମହାପ୍ରଭୁଙ୍କର ଚନ୍ଦନ ଲାଗି ଅଛି। ମହାପ୍ରଭୁଙ୍କର ଗୋଟେ ଦ୍ୱିତୀୟ ଦିନ ହେଉଛି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। ତାପରେ ମହାପ୍ରଭୁଙ୍କର ପଞ୍ଚମ ଦିନ ମହାପ୍ରଭୁଙ୍କର ତେଲ ଲାଗି ହେବ, ଫୁଲୁରି ତେଲ ଲାଗି ହେବ। ତାପରେ ମହାପ୍ରଭୁଙ୍କର ଚକା ବିଜେ ହେବ, ଓଷ ଲାଗି ହେବ। ଏ ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ସବୁ ଚାଲିବ।